ଚୌଦ୍ୱାର ଜେଲ୍ ଏବେ ନବହତ୍ୟା ଅଭିଯୁକ୍ତ ଗୋପାଳର ନୂଆ ଠିକଣା। ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରିବାରୁ କୋର୍ଟଙ୍କ ଅନୁମତିରେ ଗୋପାଳକୁ ଆଜି କଡ଼ା ସୁରକ୍ଷା ବଳରେ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲ୍କୁ ଅଣାଯାଇଛି। ଜେଲ୍ ଡିଜିଙ୍କ ସୂଚନା ଅନୁସାରେ ଚୌଦ୍ୱାର ଜେଲ୍ ଭିତରେ ଗୋପାଳ ପାଇଁ ହୋଇଛି ଏକ ସ୍ୱତନ୍ତ୍ର ସେଲ୍ର ବ୍ୟବସ୍ଥା। 24 ଘଣ୍ଟିଆ ସୁରକ୍ଷା ବଳୟ ସାଙ୍ଗକୁ ଏହି ସେଲ୍ଟି ପୁରା ସିସିଟିଭିର ସର୍ଭେଲାନ୍ସ ଭିତରେ ରହିବ। ଜେଲ୍ ମାନୁଆଲ ଅନୁଯାୟୀ ତାର ହେଲ୍ଥ ଚେକଅପ୍ ହେବ ଏବଂ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଜି। ୟା ଭିତରେ ହତ୍ୟାକାଣ୍ଡକୁ 2 ସପ୍ତାହ ବିତି ଯାଇଥିଲେ ବି ଗୋପାଳର ଡେମୋ, ସାଇକୋଲୋଜିକାଲ, ଏଲଭିଏ ଟେଷ୍ଟ ପରେ ଗୁଜରାଟ ଗାନ୍ଧୀନଗରରେ ପଲିଗ୍ରାଫ ଆଉ ନାର୍କୋ ଟେଷ୍ଟ ସତ୍ତ୍ୱେ ବି ନବଙ୍କୁ ସେ କାହିଁକି ମାରିଲା, ତାର ଉତ୍ତର କିନ୍ତୁ ସାମ୍ନାକୁ ଆସିନି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଭୁ ପ୍ରସାଦ ତ୍ରିପାଠୀ, ଆଇନଜୀବୀ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅବସରପ୍ରାପ୍ତ ଜେଲ୍ ଡିଆଇଜି ବଙ୍କିମ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବଙ୍କିମ ମହାନ୍ତି, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଗତକାଲି ବି ଆମେ ଆଲୋଚନା କରୁଥିଲେ ଯେ ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ା ସବ୍ ଜେଲ୍ରୁ ଚୌଦ୍ୱାର ଜେଲ୍କୁ ସିଫ୍ଟ କରାଗଲା ଏବଂ ୟା ପଛରେ ଆପଣ ମଧ୍ୟ କହିଥିଲେ ଯେ କୋଉଠି ନା କୋଉଠି ଭୟ ରହିଛି, କିନ୍ତୁ ଏହା ଜେଲ୍ କର୍ତ୍ତୃପକ୍ଷ ଭାବିଲେନି, ଏହା ନିଜେ ଗୋପାଳ ଭାବିଲା। ଏଭଳି ମଧ୍ୟ ହୋଇଥାଏ କି କଏଦୀ ନିଜ ସୁରକ୍ଷା ପାଇଁ ନିଜେ ଅପିଲ କରେ, ଯେଠି କିଛି ଡର ଥାଏ ବୋଲି? ଶ୍ରୀଯୁକ୍ତ ବଙ୍କିମ ମହାନ୍ତି।
କଣ କହିଲେ ଆପଣ? ଆପଣ ପ୍ରଶ୍ନଟା କଣ? ଏ ସୁରକ୍ଷା ଦୃଷ୍ଟିରୁ?
ହଁ, ଅଭିଯୁକ୍ତ ନିଜେ ମଧ୍ୟ ଏଭଳି ଡର, ଭୟ, ଶଙ୍କା ମନରେ ଆଣିକି ଅପିଲ କରିପାରେ କି ଯେ ମତେ ଅନ୍ୟତ୍ର ସିଫ୍ଟ କର, ଏଠି ମୁଁ ସୁରକ୍ଷିତ ନୁହେଁ?
କୋର୍ଟ ତାକୁ ଅନୁମତି ଦେବ, ଆକ୍ୟୁଜ ବି କରିପାରିବ।
ଶ୍ରୀଯୁକ୍ତ ମହାନ୍ତି।
ହଁ।
ଶ୍ରୀଯୁକ୍ତ ମହାନ୍ତି, ତାର ଅର୍ଥ କୋଉଠି ନା କୋଉଠି ଝାରସୁଗୁଡା ଜେଲରେ ଥିବା ସୁରକ୍ଷା ବ୍ୟବସ୍ଥା ଏବଂ ସୁରକ୍ଷା ବାହିନୀ ଉପରେ ଭରସା ନଥିଲା ଗୋପାଳର?
ନାଇଁ, ନିଶ୍ଚିତ। ଆପଣ ଶୁଣନ୍ତୁ, ସବ୍ ଜେଲ ସୁରକ୍ଷା ଟିକେ କମ ଏବଂ
ନାଇଁ, ତାର ଡର ବି କୋଉଥିପାଇଁ ଯେ ପ୍ରକୃତରେ ସେ ଝାରସୁଗୁଡାରେ ଅଛି ଏବଂ ଯେହେତୁ ସେଠାକାର ନେତାଙ୍କୁ ସେ ଗୁଳି ଚଳାଇଛି ବୋଲି ତା ନାଁରେ ଅଭିଯୋଗ ଅଛି, କାଳେ ବାହାରୁ କିଏ ତାକୁ ଆକ୍ରମଣ କରିବ, ନାଇଁ ଜେଲ ଭିତରେ ବି କିଛି ହେଇପାରେ, ସେ କାହାକୁ ସନ୍ଦେହ କରିକି ଏଭଳି କରିଥାଇପାରେ?
ସୁରକ୍ଷା ପାଇବ, କିନ୍ତୁ ତାର ଆଶଙ୍କା ରହୁଛି। ତାର ତ ଆଶଙ୍କା ରହୁଛି ନା, ଯେହେତୁ ସେ ତାର ରାଇଟ୍ସ ଅଛି।
ଆଜ୍ଞା, ଝାରସୁଗୁଡା ସବ୍ ଜେଲ୍ ଏବଂ ଚୌଦ୍ୱାର ଜେଲ୍ ଭିତରେ ଟିକେ ଫରକ ଏବଂ ଚୌଦ୍ୱାରରେ ଥିବା ସୁରକ୍ଷା ବ୍ୟବସ୍ଥା ବିଷୟରେ ଆମକୁ ଟିକେ କହିବେ। ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି କଟିଯାଇଛି, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବିପ୍ରସାଦ ତ୍ରିପାଠୀ ଆଇନଜୀବୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଗୋପାଳ ନିଜେ ଯିଏ କାଳେ ମାନସିକ ଭାବେ ଟିକେ ଡିଷ୍ଟର୍ବ ଅଛି ବୋଲି ତାଙ୍କ ପତ୍ନୀ କହିଥିଲେ, ସେ ନିଜେ ତା ଜୀବନ ପ୍ରତି ଭୟ ଅଛି ବୋଲି ଅପିଲ କରି ନିଜର ସ୍ଥାନ ବଦଳାଇଲା, ଇଏ ମାନସିକ ବିକୃତିର ଲକ୍ଷଣ, ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ?
ଦେଖନ୍ତୁ, ଏବେ ତ ନିଶ୍ଚିତ ଭାବରେ ଆମେ କହିପାରିବାନି ଯେ ତାର ମାନସିକ ବିକୃତି ଥିଲା। ସେ ନିଜେ ଆପ୍ଲିକେସନ ଦେଇଛନ୍ତି ଚୌଦ୍ୱାର ଜେଲକୁ ଆସିବା ପାଇଁକା। ସେ ତାର କାରଣ ଜାଣିଥିବେ ଯେ ସେ କଣ ପାଇଁକା ଚୌଦ୍ୱାର ଜେଲକୁ ଆସିବା ପାଇଁ ଚାହିଁଲେ। ଇଏ ତ ନିଶ୍ଚିତ ଭାବରେ ତାଙ୍କର ମାନସିକ ବିକୃତିକୁ ଦର୍ଶଉନି, ରାଦର ସେ ଗୋଟେ କନସିୟସ ଡିସିସନ ନେଇଛନ୍ତି ବୋଲି ଆମେ ଭାବି ନେବାକୁ ପଡିବ।
ଆଜ୍ଞା ସାର୍, ଯେତେବେଳେ 164(1) ତାଙ୍କର ରେକର୍ଡ ହୋଇ ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ।
ବର୍ତ୍ତମାନ ପରିପ୍ରେକ୍ଷୀରେ 164 ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ ହେଇଛି, ତା ଠିକ ଅଛି। ଆକ୍ୟୁଜ ପର୍ସନ ତାଙ୍କର 164 ପୋଲିସ ନେଇଥିଲେ ଏବଂ ସେ ଅନୁସାରେ ତାଙ୍କ ରେକର୍ଡ କରାଯାଇଛି। କିନ୍ତୁ ସେତେବେଳେ ଯଦି ତାଙ୍କର, ସେ ବର୍ତ୍ତମାନ ପୋଲିସ କଷ୍ଟଡିରେ ତ ଆଉ ନାହାନ୍ତି, ଜୁଡିସିଆଲ କଷ୍ଟଡିରେ ଅଛନ୍ତି। ତେଣୁ ଜୁଡିସିଆଲ କଷ୍ଟଡିରେ ଥିଲାବେଳେ ସେ ତାଙ୍କର ଆପ୍ଲିକେସନ ଦେଇପାରିବେ। ଯଦି ତାଙ୍କୁ ଜେଲରେ କିଛି ବି ପ୍ରୋବ୍ଲେମ ଥିବ, ସେ ନିଶ୍ଚିତ ଭାବରେ ସେଥିପାଇଁକା ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ଆପ୍ଲିକେସନ ଦେଇପାରିବେ। ସେ ଅଧିକାର ପ୍ରତ୍ୟେକ ଅଭିଯୁକ୍ତକୁ ଆମ ଭାରତରେ ଦିଆଯାଇଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଏଇଆ ସୂଚଉନି ଯେ ସେ ଆଦୌ ମାନସିକ ବିକୃତି ନୁହନ୍ତି, ବରଂ ଅଧିକ ଚାଲାକ ଏବଂ କନସିୟସ ମଧ୍ୟ ଅଛନ୍ତି, ସେ କଣ କରୁଛନ୍ତି, କଣ କରିଛନ୍ତି ଏବଂ ୟା ପାଇଁ କଣ ଘଟିପାରେ, ୟାକୁ କଣ କୋର୍ଟ ବିଚାରକୁ ନେବେ କି?
ଦେଖନ୍ତୁ, ଯେତେବେଳେ ଅଭିଯୁକ୍ତ ତାର ଅଧିକାର ପ୍ରସଙ୍ଗରେ ପ୍ରଶ୍ନ ଉଠାଏ, ସେତେବେଳେ ମୁଁ ସେଥିରେ କୌଣସି ମିନିଙ୍ଗସ୍ ଆଉ ମୋଟିଭ୍ସ ଯୋଡ଼ି ଅଭିଯୁକ୍ତଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା ଉଚିତ ମନେ କରୁନି। ତାହା ଅଭିଯୁକ୍ତଙ୍କର ଅଧିକାର ଏବଂ ସେ ଅଭିଯୁକ୍ତ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବା ଲାଗି ସେଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ ନିଶ୍ଚିତ ଭାବରେ ଅନୁଭବ କରିବା।
ପରିବାର ଲୋକେ ଯଦି ମାନସିକ ବିକୃତି ଦେଖାଇ ଏକ ପ୍ଲି ନେବାକୁ ଚାହୁଁଥିବେ, ସେ ପ୍ଲି ର କାଉଣ୍ଟରରେ କୋର୍ଟ ୟାକୁ ମଧ୍ୟ ବିଚାରକୁ ନେବେ କି ସାର୍? ମୋ ପ୍ରଶ୍ନ ଏକ୍ଜାକ୍ଟ ହଉଛି ଏଇଆ।
ମୁଁ ଭାବୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତ ସେଭଳି କୌଣସି ଇନଭେଷ୍ଟିଗେସନ୍ସରେ ଡକୁମେଣ୍ଟ ଆସିନି ଯେ ମାନସିକ ବିକୃତ ଥିଲା ବୋଲି।
ସେ ତ ଏପର୍ଯ୍ୟନ୍ତ କିଛି ଆସୁନି ସାର୍।
କେବଳ ଖବର କାଗଜ ବା ଟିଭିରେ ଜଣକୁ ମାନସିକ ବିକୃତି ବୋଲି କହିଲେ ସେ ତ ମାନସିକ ବିକୃତି ହବ ନାହିଁ।
16 ଦିନ ପରେ ନା ମୋଟିଭ ନା ଉଦ୍ଦେଶ୍ୟ ନା କୌଣସି ପ୍ରେସ୍ ମିଟ୍ କିଛି ନାହିଁ। ଆଜ୍ଞା। ହୁଁ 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 ଓକେ ଓକେ ଆପଣ ପାଖକୁ
ଦେଖନ୍ତୁ, ମୋଟିଭ ନଥିଲେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୋଟିଭ ନଥିଲେ ମଧ୍ୟ there is no absolute legal proposition ଯେ ମୋଟିଭ ନଥିଲେ ଜଣେ ଲୋକ କନଭିକ୍ସନ ହେଇପାରିବନି।
ଆଜ୍ଞା ଆଜ୍ଞା
ହୁଏତ ଯଦି ମୋଟିଭ ନଥାଏ, ତାହେଲେ ତାର ଅନ୍ୟାନ୍ୟ ଏଭିଡେନ୍ସ ଗୁଡ଼ିକୁ ସ୍କ୍ରୁଟିନାଇଜ କଲାବେଳେ ଟିକେ ସଯତ୍ନବାନ ହେବାକୁ ପଡିବ। That does not mean ଯେ ମୋଟିଭ ଯଦି ନାହିଁ, ତାହେଲେ ଜଣେ ଆକ୍ୟୁଜ ପର୍ସନ ସେ ମର୍ଡର କେସ୍ ଫସିଯିବ।
ଆଜ୍ଞା, ଶ୍ରୀଯୁକ୍ତ ବଙ୍କିମ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସାର୍। ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି, ଝାରସୁଗୁଡ଼ା ସବ୍ ଜେଲ୍, ଚୌଦ୍ୱାର ଜେଲ୍ ଭିତରେ ଫରକ ଏବଂ ଚୌଦ୍ୱାର ଜେଲରେ ଥିବା ସୁରକ୍ଷା ବ୍ୟବସ୍ଥା, ଖାସ କରି ଭିସି କଥା କୁହନ୍ତୁ, ପୁରା ସିସିଟିଭି ସର୍ଭେଲାନ୍ସରେ 24 ଘଣ୍ଟା ଗୋପାଳ ଦାସଙ୍କ ଭଳିଆ ଅଭିଯୁକ୍ତ ରହିବା କଥା କୁହନ୍ତୁ, ୟା ଉପରେ ଟିକେ ଆମକୁ ଏକ୍ସପ୍ଲେନ କରିବେ ସାର୍ କି କଣ ପ୍ରକୃତରେ ଫରକ ଝାରସୁଗୁଡ଼ା ସବ୍ ଜେଲ୍ ଆଉ ଚୌଦ୍ୱାର ଭିତରେ?
ବହୁତ ଉନ୍ନତ ଧରଣର। ଚୌଦ୍ୱାର ଜେଲ ସେ ରହିଲେ, ହ୍ୟାଲୋ।
ଆଜ୍ଞା।
ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା ଅଛି, ଶୁଣନ୍ତୁ, ଥ୍ରୀ ଟାୟାର। ଗୋଟେ ହଉଛି security outside the gate, security inside, in between two gate, ଆଉ ଗୋଟେ ଅଛି ସିକ୍ୟୁରିଟି ଆଟ୍ the cell, ଯୋଉଠି ସେ ରହିବ, ହାଇ ସିକ୍ୟୁରିଟି ୱାର୍ଡରେ ରହିବ। ତେଣୁ ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା ଅଛି। ତାକୁ ସିସିଟିଭିରେ ସର୍ଭିଲାନ୍ସ ରହିବ ସବୁବେଳେ। ଜେଲ ଏକ୍ଜିକ୍ୟୁଟିଭ ଅଫିସର ମାନେ ତାକୁ ଚେକଅପ୍ କରିବେ, ସୁପରଭାଇଜ କରିବେ। ତେଣୁକରି ସିକ୍ୟୁରିଟିରେ ଟାଇଟନ ରହିବ ସେ। ସେଇ ଦୃଷ୍ଟିରୁ ଉନ୍ନତ ଧରଣର ସିକ୍ୟୁରିଟି ଅଛି ଚୌଦ୍ୱାର ଜେଲରେ।
ଓକେ, ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ, ସିନ୍ ରିକ୍ରିଏସନ, ଏଲଭିଏ, ଯଦି ଆମେ ଦେଖିବା ତାର ସାଇକୋଲୋଜିକାଲ ଟେଷ୍ଟ କଥା କୁହନ୍ତୁ କିମ୍ବା ପଲିଗ୍ରାଫ କଥା କୁହନ୍ତୁ, ନାର୍କୋ କଥା କୁହନ୍ତୁ, ୟାର ଏସବୁ ଟେଷ୍ଟ ଗୁଡ଼ିକର ରିପୋର୍ଟ ଆଇନତଃ କେତେ ଗ୍ରହଣୀୟ? ଆଇନରେ କଣ ପ୍ରାବଧାନ ଅଛି?
ମୁଁ ବହୁତ ଥର ପୂର୍ବରୁ କହି ରଖିଛି ଯେ ଆପଣଙ୍କର ପଲିଗ୍ରାଫ ଟେଷ୍ଟ, ନାର୍କୋ ଆନାଲିସିସ୍ ବା ଲାଇ ଡିଟେକ୍ସନ ଟେଷ୍ଟ, ଏ ସମସ୍ତ ଟେଷ୍ଟ ଗୁଡ଼ିକ ପୋଲିସକୁ କେବଳ ଗୋଟିଏ ରାସ୍ତା ଦେଖାଏ, ସେମାନଙ୍କ ଇନଭେଷ୍ଟିଗେସନକୁ କୋଉ ଦିଗରେ ନେବେ ଏବଂ ସେଇ ଇନଭେଷ୍ଟିଗେସନକୁ ଏଟା ଆଗକୁ ନେବାରେ ସହାୟକ ହୁଏ। ଏବଂ ସେଥିପାଇଁକା ଜଣେ ବ୍ୟକ୍ତିବିଶେଷ ଯେତେବେଳେ ତାର ଅବଚେତନ ମନରେ ଯାହା ଷ୍ଟେଟମେଣ୍ଟସ ଦେଇଥାଏ, ଯେ ସବୁ ଷ୍ଟେଟମେଣ୍ଟସ ଗୁଡ଼ିକ ଠିକ ଥାଏ ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ। କାରଣ ମୁଁ ସବୁବେଳେ କହିଛି ଯେ ଦି ଜଣ ସାଇଣ୍ଟିଷ୍ଟ ସେମାନେ ମଧ୍ୟ ଯଦି କାଲି ସକାଳେ କୋର୍ଟରେ ପ୍ରୋସିଡିଂସରେ ଆସନ୍ତି ଦେବା ପାଇଁକା ଟେଷ୍ଟିମୋନି, ତାହେଲେ ସେମାନଙ୍କ କଥାରେ ମଧ୍ୟ ଠିକଠାକ ରହିବ ନାହିଁ। ଅର୍ଥାତ୍ ସାଇନ୍ସ କେତେବେଳେ ଗୋଟେ ସଠିକ ଦିଗରେ ନିର୍ଦ୍ଦେଶ ନ ଦେଇପାରେ। ତେଣୁ ସେ ଦିଶାଟା ଯେ ଠିକ ଦିଗରେ ଦଉଥିବ, ସେ କଥା ମଧ୍ୟ କୁହାଯାଇ ପାରିବନି। ତେଣୁ କୋର୍ଟ ଗୁଡ଼ିକ ତ ଗୋଟେ ସାଇଣ୍ଟିଫିକ ଲାବୋରେଟୋରୀ ନୁହଁ କିମ୍ବା ପୋଲିସ ତ ଜଣେ ସାଇଣ୍ଟିଷ୍ଟ ନୁହଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା କରାଯିବ ଲାଇ ଡିଟେକ୍ସନ ଟେଷ୍ଟ, ସେଥିରୁ ଯାହା ତଥ୍ୟ ଆସିବ, ସେ ତଥ୍ୟ ହୁଏତ ଆଉ ଗୋଟେ ଦିଗକୁ ଉନ୍ମୋଚନ କରିପାରେ।
ଆଚ୍ଛା, ଓକେ, କିନ୍ତୁ ଆଇନରେ ଏହା ଗ୍ରହଣୀୟ ନୁହେଁ।
ତାର ସେଭଳି କୌଣସି ଗୋଟିଏ ଆପଣଙ୍କର
ଗ୍ରହଣୀୟତା ନାହିଁ।
ତାର କୌଣସି ତାର corroborative value ରହିପାରେ, କିନ୍ତୁ
ଶ୍ରୀଯୁକ୍ତ ବଙ୍କି ମହାନ୍ତି, ଆପଣଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି ଯେ ଜେଲରେ ଯାହା ଆପଣ କହିଲେ ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିବ ଏବଂ ତା ବାଦ ସିସିଟିଭିର ସର୍ଭେଲାନ୍ସ ରହିବ, କିନ୍ତୁ ତା ବାଦ ତାର ସେଲ୍ ବାହାରେ, ଗୋପାଳ ଦାସର ସେଲ୍ ବାହାରେ ମଧ୍ୟ ସୁରକ୍ଷା ବାହିନୀ ମୁତୟନ ରହିବେ କି? କାହିଁକିନା କିଏ କେଉଁଭଳି କାଣ୍ଡ ଘଟାଇକି ଅଭିଯୁକ୍ତ ହୋଇଛି, ତାହା ମଧ୍ୟ ସାର୍ ବେଶ ଗୁରୁତ୍ୱ ବହନ କରୁଥିବ ନିଶ୍ଚୟ। ଗୋପାଳ ଦାସ ଯେ ଜଣେ ଏଏସ୍ଆଇ ଏବଂ ଆଇନକୁ ଜାଣି ବୁଝି ମଧ୍ୟ ସେ ଜଣେ ହାଇ ପ୍ରୋଫାଇଲ ଲିଡର ଏବଂ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଗୁଳି କରିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଅଛି।
24 ଆୱାର ସିକ୍ୟୁରିଟି ରହିବ। ହ୍ୟାଲୋ।
ଆଚ୍ଛା, ଓକେ, ଆଜ୍ଞା।
24 ଆୱାର୍ସ ସେ ସିକ୍ୟୁରିଟି ରହିବ, ୱାଚ୍ ରହିବ, ୱାଚ୍ ଆଣ୍ଡ ୱାର୍ଡରେ 24 ଆୱାର୍ସ। ତେଣୁକରି କୌଣସି ପ୍ରକାର ଭିତରେ କୌଣସି ପ୍ରକାର ଅସୁବିଧା ହବନି। ତା ରେଗୁଲାର ଭିଜିଟ ହବ by jailer, superintendent and chief warder.
Jharsuguda sub ଜେଲରେ କିଛି ଷଡଯନ୍ତ୍ରର ଗନ୍ଧ ବାହାରିଲା କି ଗୋପାଳ?
ଗୋପାଳ ଆଶଙ୍କା କଲା ଯେ ମତେ ସେଠି କାଳେ ଅସୁବିଧା ହେଇପାରେ। ତାର କୌଣସି ତାର he has got legal right. Prisoner ହେଲେ ବି ପ୍ରିଜନର ଜେଲ ଭିତରେ there some right, prisoner has got right, ତାର ରାଇଟ୍ସ ଅଛି। ସେ କୋର୍ଟକୁ ଲେଖିଲା।
ଓକେ, ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ, 164 ଯେତେବେଳେ ରେକର୍ଡ ହୋଇସାରିଛି, ଏପଟେ ଝାରସୁଗୁଡ଼ା ସବ୍ ଜେଲରୁ ଚୌଦ୍ୱାରକୁ ଟ୍ରାନ୍ସଫର କରାଯାଇଛି ଗୋପାଳ ଦାସକୁ, ୟା ପରେ ତଦନ୍ତ କୁଆଡ଼େ ଯାଏ, ଆଇନରେ କଣ ସବୁ ଦିଗ ରହିଛି? କାରଣ ସେପଟେ ନାର୍କୋ ଟେଷ୍ଟର ରିପୋର୍ଟ ମଧ୍ୟ ସପ୍ତାହ ଭିତରେ ଆସିବ, ଏପଟେ 164 ରେକର୍ଡ। ଯଦି 164 ରେକର୍ଡରେ ଗୋପାଳ ଦାସ ମାନିଥିବ ଯେ ସିଏ ହିଁ ମାରିଛି ବୋଲି, ତାହେଲେ କଣ? ଯଦି ନ ମାନିଥିବ ତାହେଲେ କଣ?
ଦେଖନ୍ତୁ, 164 ଷ୍ଟେଟମେଣ୍ଟ ତାର ବି ଗୋଟେ କେବଳ କରବୋରେଟିଭ ଭ୍ୟାଲ୍ୟୁ ଅଛି। 164 ଷ୍ଟେଟମେଣ୍ଟ ଜଣେ ଦେଇଛି ମାନେ ନୁହଁ, ଯଦି ବି ମାନିଥିବ ତାର ମାନେ ନୁହଁ ଯେ ସେଇ ବେସିସରେ ତାର କନଭିକ୍ସନ ହବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବାର ଅଛି ଯେ ମିୟର କନଜେକ୍ଚର୍ସ କିମ୍ବା suspicion cannot take the place of a proof. ଯାହା ବି ପୁଲିସ ତାଙ୍କର ଇନଭେଷ୍ଟିଗେସନ କରିବେ ଏବଂ ଯାହା ଚାର୍ଜସିଟ୍ ଦେବେ, ସେଗୁଡ଼ିକର ପ୍ରମାଣ ଯାହା ପାଇଥିବେ, ସେ ପ୍ରମାଣ ଗୁଡ଼ିକ it must test the admissibility. କେତେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟର ଅନୁସାରେ ସେଇ ତଥ୍ୟ
ମାନେ ଆପଣ କହୁଛନ୍ତି ଯଦି ପ୍ରମାଣ ନଥିବ ଏବଂ 164 ରେ ରେକର୍ଡ କରାଯାଇଥିବ, ସ୍ୱୀକାରୋକ୍ତି ଥିବ ଗୋପାଳ ଦାସର, ତାହେଲେ ମଧ୍ୟ ତାକୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ ଯଦି ପ୍ରମାଣ ଅଭାବ ଥିବ।
ହଁ, ମୁଁ ନିଶ୍ଚିତ ଭାବରେ, ଦେଖନ୍ତୁ, କଥା ହଉଛି even if 164 statement is there, on the basis of 164 statement କୌଣସି ଲୋକକୁ ସେଥିରେ ମଧ୍ୟ ଦଣ୍ଡିତ କରାଯାଇ ପାରିବ ନାହିଁ, ନା 161 ଷ୍ଟେଟମେଣ୍ଟ ନା 164 ଷ୍ଟେଟମେଣ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ।
ବେସିସରେ କେବଳ ଜଣକୁ ଦଣ୍ଡିତ କରାଯାଇ ପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଙ୍କିମ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।